ନମସ୍କାର। କରୋନା ଭାଇରସ୍ ସମ୍ପର୍କରେ ସାରା ବିଶ୍ୱରେ ଆଉ ବୋଧେ କୌଣସି ଦେଶ ନଥିବ ଯେଉଁମାନେ କରୋନା ଭାଇରସ୍ କ'ଣ ତାହା ନ ଜାଣିଲେ ବି କରୋନା ନାମକ ଏକ ଭୟଙ୍କର ଭାଇରସ୍, ଯାହା ଚୀନରୁ ବାହାରି ଅନ୍ୟାନ୍ୟ ଦେଶ ପର୍ଯ୍ୟନ୍ତ ପହଞ୍ଚି ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ାଇବାରେ ଲାଗିଛି। ଚୀନର କରୋନା ଭାଇରସ୍ କୌଣସି ଆତଙ୍କବାଦ ବା ଆତଙ୍କବାଦୀ ହମଲାରୁ ଛୋଟ ନୁହେଁ ବୋଲି ପ୍ରକାଶ କରିଛି WHO, World Health Organization। WHର ଏଇ ଯେଉଁ କଥା, ଏଇ କଥା ବାସ୍ତବିକ କେତେ ଗମ୍ଭୀର ତାହା ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଜଣାପଡ଼େ। ଖବର ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ମିଳିଥିବ, ଡାଇମଣ୍ଡ ପ୍ରିନ୍ସେସ୍ରେ 545 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଥିବା ବେଳେ ସେଠିରେ ଫସିଥିବା ପାଖାପାଖି 142 ଜଣ ଭାରତୀୟଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଏବଂ ଓଡ଼ିଶାର କିଛି ଗଣମାଧ୍ୟମରେ ମଧ୍ୟ ସେଠାରେ ଫସିଥିବା ଜଣେ ଇଞ୍ଜିନିୟର ଏକ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିବା ମଧ୍ୟ ଦେଖାଯାଇଛି ଯେ ତାଙ୍କୁ ଶୀଘ୍ର ମୁକୁଳାଯାଉ। 32ଟି ଦେଶକୁ ଚୀନରୁ ଡେଇଁ କରୋନା ଭାଇରସ୍ ପହଞ୍ଚିଗଲାଣି। ବୈଜ୍ଞାନିକମାନେ ଏଇ ଭିତରେ ଆକୁ କୋଭିଡ଼-19, କୋ ମାନେ corona virus, V I virus, D ମାନେ disease, 19, corona virus disease 19 ବୋଲି ନାମକରଣ ଦେଇସାରିଲେଣି। ଏଇ ନିକଟ ଅତୀତରେ ଯଦି ମୃତ୍ୟୁ ସଂଖ୍ୟା ଆମେ ଦେଖିବା, ତାହେଲେ ପାଖାପାଖି 2000 ମୃତ୍ୟୁ ସଂଖ୍ୟା ଛୁଇଁଲାଣି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ତେବେ ଚୀନର ସରକାରୀ ଡାଟା ଆଉ ଚୀନରୁ ବାହାରୁଥିବା ଖବର ଭିତରେ ଅନେକ ପାର୍ଥକ୍ୟ ସାଧାରଣତଃ ରହିଥାଏ। ତାର କାରଣ ହେଲା, ଭାରତରେ ଯେମିତି ମିଡ଼ିଆକୁ ଗୋଟେ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଆଯାଏ ବା ସ୍ୱତନ୍ତ୍ର ମତବ୍ୟକ୍ତ କରିବା ପାଇଁ ଯେଉଁ ଅଧିକାର ରହିଛି, ଚୀନରେ ମେନଷ୍ଟ୍ରିମ୍ ମିଡ଼ିଆ ତ ଛାଡ଼ନ୍ତୁ, ସୋସିଆଲ ମିଡ଼ିଆ ପରେ ମଧ୍ୟ ସରକାରଙ୍କ ବିରୁଦ୍ଧରେ କିଛି କହିବା ମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍। ତେବେ ଚୀନର ଯେଉଁ ବର୍ତ୍ତମାନର କରୋନାର ରିପୋର୍ଟ ଆସୁଛି ଏବଂ ଅତି ଅଳ୍ପ ସଂଖ୍ୟାରେ ବାହାରକୁ ଆସୁଛି, ତାହା ନିହାତି ଭାବରେ ସନ୍ଦେହଜନକ। ତାର କାରଣ ହେଲା, 2002 ମସିହାରେ ସାର୍ସ ନାମକ ଏକ ଭୂତାଣୁ ସେଇ ଚୀନରେ ଦେଖାଦେଇଥିଲା ଏବଂ ସବୁଠୁ ବଡ଼ ମଜା କଥା, 800 ଲୋକ ମରିଥିଲେ, ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ଯାହାର ଖବର ଯେ ଏଇଟା ଏକ ଭୂତାଣୁ ଏବଂ ଏହା ଏଭଳି ଭାବରେ ସଂକ୍ରମିତ ହେଉଛି ଏବଂ ଭ୍ୟାକ୍ସିନ୍ ଆଦି ଇତ୍ୟାଦି ବିଷୟରେ WHO, World Health Organization, 4 ମାସ ପରେ ଖବର ପାଇଥିଲା। ତେଣୁ ଚୀନରୁ ଖବର ବାହାରିବା ଏକ ଦୁରୂହ ବ୍ୟାପାର। ଆସିବା କରୋନା ପଟକୁ। କରୋନା ପାଖକୁ ଆସିବା ପୂର୍ବରୁ ଚୀନର ଭୌଗୋଳିକ ଅବସ୍ଥିତି ବିଷୟରେ ଆମର ଜାଣିବା ଦରକାର। ଚୀନର ସବୁଠୁ ବଡ଼ ଷ୍ଟେଟ୍ ବା ପ୍ରଦେଶ କହିବା ହୁବେଇ। ହୁବେଇର ରାଜଧାନୀ ଉହାନ। ଉହାନର ଲୋକ ସଂଖ୍ୟା 1 କୋଟି 20-30 ଲକ୍ଷ ମଧ୍ୟରେ। ହୁବେଇର ଲୋକ ସଂଖ୍ୟା ସବୁ ମିଶିଲେ 6 ଲକ୍ଷ, 6 କରୋଡ଼, 6 କରୋଡ଼ର ଜନସଂଖ୍ୟାର ଆବାଦୀ ହେଉଛି ହୁବେଇ। ଉହାନ ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ତାର ପରିଚୟ ଅଛି। ତାର କାରଣ ହେଲା, ରେଲୱେକୁ ନେଇ ଉହାନ ଏକ ଫେମସ୍ ଜାଗା। ଅଟୋମୋବାଇଲକୁ ନେଇ ମଧ୍ୟ ଉହାନ ଏକ ଫେମସ୍ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଗୁଡ଼ିଏ ଅଟୋମୋବାଇଲ୍ସର କାରଖାନା ଉହାନରେ ଦେଖାଯାଏ। ଏ ଯେଉଁ ସହର, କ୍ୟାପିଟାଲ, ରାଜଧାନୀ, ଏବଂ ଏହା ପାଖାପାଖି ଚୀନର ବେଜିଂ ଠାରୁ 1000 କିଲୋମିଟର ଦୂରତା, ସାଙ୍ଘାଇ ଠାରୁ ପାଖାପାଖି 1500 କିଲୋମିଟର ଦୂରତା। ତ ଉହାନରେ ଗୋଟେ ମାଛ ମାର୍କେଟ, ବା ସାମୁଦ୍ରିକ ଜୀବଜନ୍ତୁଙ୍କର ଗୋଟେ ହୋଲସେଲ୍ ମାର୍କେଟ ଅଛି, ହୁନାନ ସି ଫୁଡ଼୍ ମାର୍କେଟ। ସାମୁଦ୍ରିକ ଜୀବମାନଙ୍କର ଏଠି ଗୋଟେ ବଡ଼ କାରବାର ହୁଏ। ଲୋକେ ଏଠୁ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ କିଣି ଖାଆନ୍ତି। ଏପରିକି ବହୁତ ଗୁଡ଼ା ସାମୁଦ୍ରିକ ଜୀବ ସହ ପୋକଜୋକ ମଧ୍ୟ ଏଠାରେ ବିକ୍ରି ହେବାର ଦେଖାଯାଇଛି। ତା ଛଡ଼ା ଏଠି ବହୁତ ଗୁଡ଼ା ଜିଅନ୍ତା ଜୀବଜନ୍ତୁ ମଧ୍ୟ ବିକ୍ରି ହୁଏ। ଯେମିତି ତ ଆପଣମାନେ ଅନେକ ଖବର ପାଇଥିବେ, ଚୀନର ଲୋକମାନେ ଖାଆନ୍ତି କ'ଣ, ବିଲେଇକୁ ବି ଛାଡ଼ନ୍ତିନି, ବାଦୁଡ଼ିକୁ ବି ଛାଡ଼ନ୍ତିନି, ସାପକୁ ଛାଡ଼ନ୍ତିନି। ଯେଉଁ ଜୀବଜନ୍ତୁ ପଡ଼ିଲା ତାକୁ ଖାଇବାରେ ଏମାନଙ୍କର ସଉକ ଆଉ ଏମାନେ ହଜମ କରିଯାଆନ୍ତି। ତ ସେଇଭଳି ଗୋଟେ ହୁନାନ ସି ଫୁଡ଼୍ ମାର୍କେଟ, ଏହାକୁ ବଡ଼ ମାର୍କେଟ ଉହାନରେ ଅଛି। ସେଇଠୁ ପାଖାପାଖି ଅଳ୍ପ ଦୂରରେ ଗୋଟେ ଲାବ୍ ଅଛି। ସେ ଲାବ୍ ହେଲା ଯେ Wuhan Institute of Virology National Biosafety Lab, Wuhan Institute of Virology, Hunan sea food ମାର୍କେଟରୁ, wholesale ମାର୍କେଟରୁ ଏଇଟା ପାଖରେ। ତ ଘଟଣା ଆଉ ଗୋଟେ ଆଡ଼କୁ ବି ଲିଡ଼୍ କରୁଛି। ଚୀନରେ ଡିସେମ୍ବର ମାସ ସରି ଆସୁଥାଏ ଏବଂ ଜାନୁଆରୀ ନ୍ୟୁ ଇୟର୍ର ଯେଉଁ ମନେଇବା, ଏଇ ନ୍ୟୁ ଇୟର୍ ମନେଇବା ପାଇଁ ଚୀନର ଲୋକେ ସାଧାରଣତଃ ଡିସେମ୍ବର 15-20 ବେଳକୁ ବିଭିନ୍ନ ସହରକୁ ସେଲିବ୍ରେସନ୍ ପାଇଁ ଚାଲିଯାଆନ୍ତି। ଅଧିକାଂଶ ଲୋକ ତ ହୁବେଇର ଯେଉଁ ପାଖ ପାଖ ସହର ଗୁଡ଼ା ରହିଛି ଉହାନକୁ ଛାଡ଼ି, ସିଆଡ଼କୁ ଚାଲିଯାଆନ୍ତି। ଅନ୍ୟ କେହି ଦେଶ ବାହାରକୁ ମଧ୍ୟ ହଂକଂ ଆସନ୍ତି, ସିଙ୍ଗାପୁର ଆସନ୍ତି ଏବଂ ଚୀନର ଅନ୍ୟାନ୍ୟ ସହରକୁ ମଧ୍ୟ ଏମାନେ ସ୍କାଟର୍ଡ଼ ହେଇ ଚାଲିଯାଆନ୍ତି। ଏଥର ମଧ୍ୟ ଚାଲି ଯାଇଥିଲେ। ତ ଡିସେମ୍ବର 15 ପାଖାପାଖି, ତ 15 ଡିସେମ୍ବରରେ ଗୋଟେ 60 ବର୍ଷର ବୃଦ୍ଧ ଆସି ପହଞ୍ଚିଲା କେଉଁଠି? ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ। କାଶି, ସର୍ଦ୍ଦି ଏଇଭଳି ଜିନିଷଟି ତାକୁ ଲାଗି ରହୁଥିଲା। ତାପରେ ଏଇ ଘଟଣାକୁ ଯିଏ ଟ୍ରିଟମେଣ୍ଟ କରୁଥିଲେ ବା ଏଇ ଘଟଣାକୁ ଯିଏ ପ୍ରଥମେ ଦେଖିଲେ, ତାଙ୍କ ନାଁ ହେଲା ଡକ୍ଟର ଲି। ବେଶୀ ବୟସର ନୁହଁ ଡକ୍ଟର ଲି, ପାଖାପାଖି ଅଳ୍ପ 36-40 ମଧ୍ୟ ବୟସର। ତ କଥା ହେଲା ଯେ ଲିଙ୍କ ହାତରେ ଆଉ ଗୋଟେ ଘଟଣା ପଡ଼ିଲା। ହୁନାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ପାଖାପାଖି ଏଇ ବୃଦ୍ଧ ପ୍ରଥମେ ଆସିଥିଲେ, ତାପରେ ପରେ 7 ଜଣ ପେସେଣ୍ଟ ଆସି ପହଞ୍ଚିଲେ, ଯାହାର ଚିକିତ୍ସାର ଦାୟିତ୍ୱ ପଡ଼ିଥିଲା ଡକ୍ଟର ଲିଙ୍କୁ। ଦିନେ ଦୁଇ ଦିନ ଚିକିତ୍ସା କଲା ପରେ ଡକ୍ଟର ଲି ଅନୁଭବ କଲେ ଯେ ୟାଙ୍କ ଶରୀରରେ ଆଉ କ'ଣ ଗୋଟେ ପ୍ରତିକ୍ରିୟା ଦେଖାଯାଉଛି, ଯେଉଁଟା ସେ ଜାଣିନାହାନ୍ତି। ଏକ୍ସରେ କଲେ, ମେଡ଼ିସିନ ଦେଲେ ଏବଂ ଦିନକୁ ଦିନ ପେସେଣ୍ଟମାନଙ୍କର ଅବସ୍ଥା ଦେଖି ତାଙ୍କୁ ହଠାତ୍ ସନ୍ଦେହ ହେଲା ଏବଂ ସେ ଗେସ୍ କଲେ ଯେ ଇଏ ଏକ ଅଲଗା ପ୍ରକାରର ବେମାରୀ। ଏହି ସମୟରେ ଲିଙ୍କର ମନେ ପଡ଼ିଯାଇଥିଲା ଯେ ଯେମିତି 2002ରେ ସାର୍ସ ଭୂତାଣୁ ଆସିଛି, ଇଏ ବୋଧେ ସେଇଭଳି ଏକ କାରବାରର ଘଟଣା। ତ ଏଇ ଯେଉଁ 7 ଜଣ ପେସେଣ୍ଟକୁ ସେ ଟ୍ରିଟମେଣ୍ଟ କରୁ କରୁ ତାଙ୍କ ମାନେ ସତର୍କ ହେବା ପାଇଁ ତାଙ୍କର ଆବଶ୍ୟକତା ପଡ଼ିଲା ଏବଂ ଅନ୍ୟକୁ ସତର୍କତା କରିବା ପାଇଁ ମଧ୍ୟ ତାଙ୍କର ଆବଶ୍ୟକତା ପଡ଼ିଲା। ତ ଲି କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଅନ୍ୟ ଡାକ୍ତରମାନଙ୍କୁ ଗୋଟେ ସୂଚନା ପଠାଇଲେ ଯେ ତାଙ୍କର ଯେଉଁ ଗ୍ରୁପରେ ପୋଷ୍ଟ କଲେ ଯେ ଏମିତି 7 ଜଣଙ୍କର ଘଟଣା ଦେଖିବାକୁ ମିଳୁଛି, ଯେଉଁଟା ଲାଗୁଛି କି ଗୋଟେ ମହାମାରୀ ଟାଇପ୍ର, ଏଇଟା ବ୍ୟାପିବାର ସମ୍ଭାବନା ବହୁତ ଅଛି, ତେଣୁ ଡକ୍ଟରମାନେ ହୋସିଆର। ଏଇ ପୋଷ୍ଟ ପରେ ପରେ ଦିନେ ଦୁଇ ଦିନ ଭିତରେ ଏ କଥା ଚାଲିଗଲା ଅନ୍ୟପଟକୁ। ତ ହସ୍ପିଟାଲର ଷ୍ଟାଫ୍ ତାଙ୍କୁ ତାଗିଦା କଲେ, ପୋଲିସ ତାଙ୍କୁ ପଚାରିବା ପାଇଁ ନେଇଗଲା। ପଚରା ଉଚରା ଆଦି ଇତ୍ୟାଦିରେ ଲିଙ୍କୁ ଜବରଦସ୍ତି ଅଟକେଇବା ପାଇଁ ପ୍ରଚେଷ୍ଟା କରାଗଲା। ସେଠାରୁ ଯେତେବେଳେ ଲି ଫେରିଲେ, ସେତେବେଳେ ପୁଣି ଆଉ ଗୋଟେ ପୋଷ୍ଟ ମଧ୍ୟ କରିଥିଲେ। ସେ କହିଥିଲେ ଯେ ସାବଧାନ, ଇଏ ଏକ ଅଲଗା କିସମର ଭାଇରସ୍ ବୋଲି ମୋତେ ଲାଗୁଛି। ଫୁଟେ 1.5 ଫୁଟର ଦୂରତାରେ ପେସେଣ୍ଟମାନଙ୍କୁ ଯଦି ଏଇଭଳି କିଛି ଡାକ୍ତରମାନେ ପାଉଛନ୍ତି, ସେମାନେ ତ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଫୁଟେ 1.5 ଫୁଟ ଦୂରତାରେ ପ୍ରତ୍ୟେକ ପେସେଣ୍ଟକୁ ରଖନ୍ତୁ ବା ଅଲଗା ଅଲଗା ୱାର୍ଡ଼ରେ ରଖନ୍ତୁ ଏବଂ ଏଇ ଜିନିଷର କନଫର୍ମ ନହେଲା ପର୍ଯ୍ୟନ୍ତ ନିହାତି ସାବଧାନ ଅବଲମ୍ବନ କରନ୍ତୁ। ଏଇ ଘଟଣା ଭିତରେ ଲିଙ୍କୁ ସେନା ମାନେ ସୁରକ୍ଷାରେ ଯେଉଁ ପୋଲିସ ମାନେ ଥିଲେ ବା ସରକାରଙ୍କ ତରଫରୁ ଯେଉଁ ପୋଲିସ ମାନେ ଆସି ପଚରା ଉଚରା କରି ଗୋଟେ ହ୍ୟାଣ୍ଡ ରିଟିନ୍ ମଧ୍ୟ ନେଇଗଲେ ଯେ ଗୋଟେ ୱାର୍ଣ୍ଣିଂ ଲେଟର୍ ଇସ୍ୟୁ ହେଲା ଯେ ଏଇଭଳି କଥା ତୁମେ ଫର୍ଦର ପୋଷ୍ଟ କରିବ ନାହିଁ। 15 ଦିନ ଚାଲିଗଲା। 30 ଡିସେମ୍ବର ବେଳକୁ ଜଣେ ମହିଳା ଆସିକରି ପହଞ୍ଚିଲେ ଏବଂ ଏଇ ମହିଳାଙ୍କ ଭିତରେ ସେମିତି କିଛି ଖାସ୍ ନଥିଲା, ସର୍ଦ୍ଦି ବେମାରୀ ଥିଲା, ତାକୁ ମଧ୍ୟ ଲି ଟ୍ରିଟମେଣ୍ଟ କରିବା ଆରମ୍ଭ କଲେ। କିନ୍ତୁ ସେ ମହିଳା ଯେ ତା ପୂର୍ବରୁ କରୋନା ଭାଇରସର ଶିକାର ହୋଇଯାଇଥିଲେ, ଏକଥା ଲି ଜାଣିପାରିଲେନି। ଯେତେବେଳେ ନ ଜାଣିପାରି ଟ୍ରିଟମେଣ୍ଟ କରିବା ଆରମ୍ଭ କରିଥିଲେ, ସେଇ ରୋଗୀଙ୍କ ସଂସ୍ପର୍ଶରେ ଆସି ଲିଙ୍କୁ କରୋନା ଭାଇରସ ମାନି ବସିଲା। ଜଣାପଡ଼ିଲା 10 ଜାନୁଆରୀରେ। 10 ଜାନୁଆରୀରେ ଯେତେବେଳେ ଲିଙ୍କୁ ଲାଗିଲା କି ସେ ମଧ୍ୟ ସର୍ଦ୍ଦି ଖାସର ଶିକାର ହେବାକୁ ପାଉଛନ୍ତି, ତା ପରଦିନ ତାଙ୍କୁ ପ୍ରବଳ ମାତ୍ରାରେ ଜ୍ୱର ହୋଇଥିଲା। ଆଉ 2 ଦିନ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ କନଫର୍ମ ହୋଇଗଲା ଯେ ସେ କରୋନା ଭାଇରସର ଶିକାର। ତାପରେ ଲିଙ୍କ ପରିବାରକୁ ମଧ୍ୟ ଜବରଦସ୍ତି ଅଣା ହେଇ ସମସ୍ତଙ୍କର ସ୍କାନିଂ କରାଗଲା, ମାନେ ଟ୍ରିଟମେଣ୍ଟ କରାଗଲା ଏବଂ ଜଣାପଡ଼ିଲା ଯେ ପରିବାରର ମଧ୍ୟ ସଦସ୍ୟମାନଙ୍କୁ କରୋନା ଭାଇରସ ଆଟାକ୍ କରିଛନ୍ତି। ଏଇ ଭିତରେ ପ୍ରଥମେ ଯେଉଁ ଲୋକ ଭାଇରାଲ କଥାଟିକୁ ଜାଣିପାରି ବା ଏକ ଭିନ୍ନ, ଯଦିଓ କରୋନା ଭାଇରସ ବୋଲି ସେ ଜାଣିପାରିନଥିଲେ, କିନ୍ତୁ ଏ ଭାଇରସ ଯେ ଏବେ ଗୋଟେ ଆତଙ୍କ ମଚେଇବ ଏଇ ସନ୍ଦେହରେ ଯେତେବେଳେ ପୋଷ୍ଟ କରିଥିଲେ, ସେତେବେଳେ ତାଙ୍କ କଥା ଶୁଣାଗଲାନି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ନିଜେ କରୋନା ଭାଇରସରେ ପହଞ୍ଚି ଗଲେ ଏବଂ ହସ୍ପିଟାଲର ଟ୍ରିଟମେଣ୍ଟ ଅବସ୍ଥାରେ ଆଖି ବୁଜିଦେଲେ। ଜାନୁଆରୀ 10 ପରେ ପରେ ଏଇ ଯେଉଁ ଘଟଣା ହେଲା ପରେ ତାପରେ ଦେଖାଗଲା ଧୀରେ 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 10ରୁ 20 ଭିତରେ ଅନେକ ଲୋକ ସମାନ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରି ସମାନ ପ୍ରକାରର ରୋଗ ବହନ କରି ଚୀନର ହସ୍ପିଟାଲ ଭିତରକୁ ଆସୁଛନ୍ତି। ଆସିଲା ପରେ 20 ତାରିଖରେ ସରକାରଙ୍କୁ ହୃଦବୋଧ ହେଲା, ନାଇଁ, ଇଏ କିଛି ଗୋଟେ ଘଟଣା ବଢ଼ି ହେବା ପୂର୍ବରୁ ଆକୁ ଦେଖାଯିବା ଉଚିତ। ଯେତେବେଳେ ଲୋକଙ୍କ ସଂଖ୍ୟା ବଢ଼ି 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 ଗଲା, ସେତେବେଳେ ଜାନୁଆରୀ 23ରେ ଚୀନ ସରକାର ଗୋଟେ ବଡ଼ ପଦକ୍ଷେପ ନେଲେ। ପଦକ୍ଷେପ ଏହା ଥିଲା, ସମଗ୍ର ଉହାନ ସହରକୁ ଲକ୍ କରିଦିଆଗଲା। ନା ତ ଉହାନ ସହରରୁ କିଏ ବାହାରକୁ ଯିବେ, ନା ବାହାରୁ କିଏ ଉହାନ ସହର ଭିତରକୁ ପଶିବେ। କୁହାଗଲା, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ହସ୍ପିଟାଲରେ ରୁହନ୍ତୁ, ଯେଉଁମାନେ ଘରେ ଅଛନ୍ତି ଘରେ ରୁହନ୍ତୁ, ଯେଉଁମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ନା ତ କିଏ ବାହାରକୁ ଯିବ, ନା ତ କିଏ ବାହାରକୁ ଆସିବ। ଏବଂ ଯେତେବେଳେ ଉହାନ ସହରକୁ ସିଲ୍ କରିଦିଆଗଲା, ପାଖାପାଖି 1 କୋଟି ଲୋକ ବନ୍ଦୀ ହେଇଗଲେ, ଗୋଟେ ଜାଗାରେ ବନ୍ଦୀ ହେଇଗଲେ। କିଛି ଲୋକ ମୃତ୍ୟୁବରଣ କରିଥିବାର ଫଟୋ ପ୍ରକାଶ ପାଇଲା। କିଛି ଲୋକଙ୍କୁ ତେଜିରେ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ କେହି କାହାର ଲାଶକୁ ଉଠାଇବା ପାଇଁ କାହାକୁ ସମୟ ମିଳିଲାନି, ହସ୍ପିଟାଲରେ ଲୋକ ଭର୍ତ୍ତି ହୋଇଗଲେ ଆଦି ଇତ୍ୟାଦି। ଅସ୍ତବ୍ୟସ୍ତତାରେ ସରକାର ଭୁଲିଗଲେ, ଡିସେମ୍ବର 15ରୁ 30 ଭିତରେ ଯେଉଁମାନେ ହୁବେଇ ସହରର ବାହାରକୁ ଯାଇଛନ୍ତି, ସେମାନଙ୍କ ଭିତରେ ଯେ ଏଇଭଳି ପେସେଣ୍ଟ ନଥିବେ, ସେଇଟା ସରକାର ଭୁଲିଗଲେ। ତ ନୂଆ ବର୍ଷ ଅବସରରେ ଛୁଟି ମନାଇବା ପାଇଁ, ସେଲିବ୍ରେସନ୍ ପାଇଁ ବିଭିନ୍ନ ଜାଗାକୁ ଯାଇଥିବା, ବିଭିନ୍ନ ସମ୍ପର୍କୀୟମାନଙ୍କ ପାଖକୁ ଯାଇଥିବା ଲୋକମାନେ ନା ତ ସହର ଭିତରକୁ ପଶି ପାରିଲେ, ବରଂ ଏଇ ରୋଗ ଧୀରେ ଧୀରେ ଚାରିପଟେ ବଢ଼ାଇଦେଲା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଗଲା। ଯେତେବେଳେ ଏହି ସଂଖ୍ୟା ବଢ଼ିଲା, ସେତେବେଳେ ଚୀନର ସରକାର ବାହାରକୁ ଜଣାଇଲେ ଯେ ଏତିକିଟି ହସ୍ପିଟାଲ ତିଆରି ହେଇଛି, ଗୋଟେ 7 ଦିନରେ ଏତିକିଟା ବେଡ଼୍ ତିଆରି ହେଇଗଲା, ଏତିକି ଲୋକଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ନିଆହେଇଛି, ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଇଥିଲା, କେମିତି ହେଉଥିଲା, ତା ଭିତରେ ବି ଏକ ରହସ୍ୟର ପେଡ଼ି ରହିଛି। ବିଗତ 13-14 ଦିନ ହେଲା କିଛି ସୋସିଆଲ ପୋଷ୍ଟରେ ଦାବି ହେଉଛି ଯେ ହୁବେଇର ଆକାଶରେ ସଲଫରିକ୍ ଡାଇଅକ୍ସାଇଡ଼ର ମାତ୍ରା ବେଶୀ ବଢ଼ିବାକୁ ଲାଗିଲା ବା ଆକାଶରେ ମିଳିଲା। ଏହା ଅର୍ଥ ହେଲା ଯେ ସାମୂହିକ ଭାବରେ ଲାଶ ଜଳାଇବାରେ ଏହି ସଲଫରିକ୍ ଡାଇଅକ୍ସାଇଡ଼ଟା କାମ କରେ। ଯେଉଁ ସାଟେଲାଇଟ୍ର ଚିତ୍ର ବା ଗଣମାଧ୍ୟମର ପୋଷ୍ଟିଂରେ ଦେଖାଯାଇଛି ଯେ ଦିନ ରାତି 24 ଘଣ୍ଟା ହୁବେଇର ବିଭିନ୍ନ ଜାଗାରେ ଲାଶ ଜଳିବାରେ ଦେଖାଗଲା। ଉହାନ ଭିତରେ ମଧ୍ୟ ଯେଉଁମାନେ ମରିଗଲେ ତାଙ୍କୁ ଜଳାଇବାର ପ୍ରଚେଷ୍ଟା କରାଗଲା ଏବଂ ଏଇ କରୋନା ଭାଇରସ୍ ଆଉ ଅଧିକ ସଂକ୍ରମିତ ନ ହେଉ, ସେଇଥିପାଇଁ ଲୋକଙ୍କୁ ଜଳାଇବା ଦେଖାଗଲା। ଆଗରୁ କହିଛି, ଚୀନର ଗଣମାଧ୍ୟମ ପାଇଁ ଗୋଟେ ବ୍ୟାନ୍ ଅର୍ଡ଼ର ଲାଗୁ ହୋଇଥାଏ। ସରକାର ବିରୁଦ୍ଧରେ କୌଣସି ଖବର ସହଜରେ ବାହାରକୁ ଆସେ ନାହିଁ। ତେଣୁ କିଛି ଲୁଚା ଛୁପାରେ ସାମ୍ବାଦିକତା କରୁଥିବା ଚୀନର ସାମ୍ବାଦିକ ଦୁଇ ଜଣ, ସେମାନେ କିଛି କିଛି ଦିନ ରାତି ଉହାନ ଭିତରେ ବୁଲି ଏସବୁ ରିପୋର୍ଟ କଲେକ୍ସନ୍ କରି ବାହାରକୁ ଛାଡ଼ିବାର ପ୍ରୟାସ କରିଥିଲେ। ସବୁଠୁ ମଜା କଥା ହେଲା, ବିଗତ 5-6 ଦିନ ହେଇଗଲା, ସେଇ ଦୁଇ ଜଣ ସାମ୍ବାଦିକ ଲାପତା ହେଇଯାଇଛନ୍ତି। ସେମାନେ କୁଆଡ଼େ ଗଲେ, ବର୍ତ୍ତମାନ କେଉଁଠି ଅଛନ୍ତି, ଜୀବିତ ଅଛନ୍ତି ନା ନାହିଁ, ଏ ଖବର କାହା ପାଖରେ ନାହିଁ। ଚୀନର ଗୋଟିଏ ପଟରେ ଜାଣିବାକୁ ମିଳୁଛି ଯେ ଡାକ୍ତରଖାନା ହେଇଗଲା, ବେଡ଼୍ ହେଇଗଲା, ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଏଇ ଖବର ବାହାରକୁ ଆସୁଥିବା ବେଳେ କେତେ ଆକ୍ରାନ୍ତ ପ୍ରକୃତରେ, କେତେ ମୃତ ପ୍ରକୃତରେ, ବା ଏଇ ଯେଉଁ ଜଳେଇ ଦେବାର ଖବର, ଏ ଖବରର ସତ୍ୟତା କେତେ ଅଛି, ତାହାର ମଧ୍ୟ ଏକ ନିର୍ଦ୍ଧାରିତ ତଥ୍ୟ ନା ତ WHO ପାଖରେ ଅଛି, ନା ଚୀନ ପ୍ରକାଶ କରୁଛି। କିନ୍ତୁ କିଛି ରିପୋର୍ଟର ଆଧାରରେ ଜଣାପଡ଼ିଛି ପାଖାପାଖି 50,000 ଲୋକଙ୍କୁ ଜଳେଇ ଦିଆଗଲାଣି। ଚୀନର ସାଟେଲାଇଟ୍ ପିକ୍ଚର ଯେଉଁ ପୋଷ୍ଟ ଅଛି, ସେଠି ଜଣାପଡ଼ୁଛି ଦିନ ରାତି 24 ଘଣ୍ଟା କେବଳ ଲାଶ ହିଁ ଜଳୁଛି। ତା ଅର୍ଥ ଯଦି 50,000 ଲୋକ ଜଳି ସାରିଲେଣି, ଆକ୍ରାନ୍ତ ସଂଖ୍ୟା କେତେ? ସରକାରୀ ଡାଟା ହିସାବରେ 36ରୁ 40 କି 45 ହଜାର କୁହାଯାଉଥିବା ବେଳେ ବେସରକାରୀ ତଥ୍ୟ କହୁଛି ଲକ୍ଷରୁ 2 ଲକ୍ଷ ଆକ୍ରାନ୍ତ ହୋଇସାରିଲେଣି। ହେବା ସ୍ୱାଭାବିକ, କାରଣ ହୁବେଇର ମୁଁ ଆଗରୁ କହିଥିଲି 6 କୋଟି ଲୋକ ସେଠି ତାଙ୍କର ଜନସଂଖ୍ୟା ଏବଂ 6 କୋଟିରୁ ଉହାନ ସହର ଭିତରେ ଯେତିକି ଲକ୍ ହୋଇଯାଇଥିଲେ ବା ବନ୍ଦୀ ହେଇଥିଲେ ସେ ରହିଲେ, କିନ୍ତୁ ବାକିମାନେ ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ପାଖ ପାଖ ସହର ଆଉ ଗାଁକୁ ଚାଲି ଯାଇଥିଲେ, ସେଠି ଯେଉଁ କରୋନା ଭାଇରସ୍ ବ୍ୟାପିଥିବ ସେମାନଙ୍କ ସଂଖ୍ୟା କେତେ ହେଇଥିବ? ଉହାନର ଅବସ୍ଥା ବତ୍ତରରୁ ବତ୍ତର ହେଇସାରିଲାଣି। ସରକାର ଏବେ ଯିଏ ସର୍ଦ୍ଦି ଖାସି ଛିଙ୍କ ହେଲା ତାକୁ ଜବରଦସ୍ତି ଘରୁ ବି ଆଣି ସରକାର ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଡେଡ଼୍ ବଡ଼ି ପଡ଼ିଗଲା ପରେ ଉଠାଇବା ପାଇଁ ଲୋକ ନାହାନ୍ତି। କାହା ପରିବାରରୁ କିଏ ମୃତ୍ୟୁବରଣ କରିସାରିଲାଣି। ଚୀନର ଯେଉଁ ଅର୍ଥନୀତିର ପ୍ରାୟ ଅନେକାଂଶ ଭାଗ ନିର୍ଦ୍ଧାରିତ ହୁଏ ଉହାନ ସହର ପ୍ରତି। ରେଲୱେ ଆଉ ଅଟୋମୋବାଇଲର ଅନେକ କାରଖାନା। ଉହାନ ଲକ୍ ହୋଇଗଲା ପରେ ସ୍କୁଲ ତ ଛୁଟି ହେଇଯାଇଛି ଏବଂ ଏଇ କାରଖାନାରେ ଶ୍ରମିକ ନାହାନ୍ତି। ତାପରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ନା ତ ଉହାନ ଭିତରକୁ କିଏ ଆସିବ, ଉହାନ ବାହାରକୁ କିଏ ଯାଇପାରିବ। ତ ବର୍ତ୍ତମାନ ତ ଫେବୃଆରୀ ମାସ ହେଇଗଲାଣି, ତେଣୁ ଡିସେମ୍ବର ଛୁଟିରେ କାଟିକରି ଯାଇଥିବା ଲୋକମାନେ ଯେଉଁଠି ଯେଉଁଠି ଅଛନ୍ତି ସେମାନେ କାର୍ଯ୍ୟକ୍ଷେତ୍ରକୁ ଫେରିବେ କି ନାହିଁ, ଚାକିରି ଆଉ ଥରେ କରିବେ କି ନାହିଁ, ବା ନିଜର ବ୍ୟବସାୟ ଆଉ ଥରେ କରିବେ କି ନାହିଁ, ବା ଏଇ ଯେଉଁ କର୍ପୋରେସନରେ କାମ କରିବେ କି ନାହିଁ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଯେଉଁଟା ସିଧାସଳଖ ମାଡ଼ ହେଉଛି ଚୀନର ଅର୍ଥନୀତି ଉପରେ। ତ ଲି ଚାଲିଗଲେ, ଦୁଇ ଜଣ ସାମ୍ବାଦିକ ଲାପତା, ଖବର ଆସୁନାହିଁ। ଯେଉଁ ଖବର ଆସୁଛି ତାହାର ସତ୍ୟତା ଉପରେ ସବୁବେଳେ ପ୍ରଶ୍ନବାଚୀ ଲାଗୁଛି। ଏଥିପାଇଁ କାରଣ ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପାଖରୁ ଏକ ନିର୍ଦ୍ଧାରିତ ତଥ୍ୟ ବା ସଂକେତ କରୋନାକୁ ନେଇ ଏପର୍ଯ୍ୟନ୍ତ ବିଶ୍ୱ ସାମ୍ନାରେ ଖୋଲି ନାହିଁ। ଏହାର ଆଉ ଗୋଟେ ଦିଗ ମଧ୍ୟ ରହିଛି। ଦିଗ ଏହା ଯେ ପ୍ରକୃତରେ କ'ଣ କରୋନା ଭାଇରସ୍ ବାଦୁଡ଼ିଠୁ ଆସିଛି, କିଏ କହୁଛି ସାପଠୁ ଆସିଛି। କିନ୍ତୁ ଆଉ ଏକ ବିଶ୍ଳେଷଣରେ ଏକ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ଜଣେ ସାଂସଦ, ଜର୍ମାନର ବୈଜ୍ଞାନିକ, ରଷିଆର କିଛି ଅଧିକାରୀ, ସେମାନେ ଗୋଟେ ଆରୋପ ଲଗାଇଛନ୍ତି ଯେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଜୈବିକ ଅସ୍ତ୍ର ତିଆରି ହୁଏ ବା ବିଭିନ୍ନ ସମୟରେ ଜୈବିକ ଅସ୍ତ୍ରର ପରୀକ୍ଷଣ ହୁଏ। ତ ଜୈବିକ ଅସ୍ତ୍ରର ପରୀକ୍ଷଣ ହେଇ ଏବଂ ଏହି ପରୀକ୍ଷଣ ଭିତରେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଥାଇ ଏଇଭଳି ଏକ ଭାଇରସର ଜନ୍ମ ସିଧାସଳଖ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପାଖରେ ଥିବା ଯେଉଁ ମାଛ ମାର୍କେଟ, ହୁନାନ ସି ଫୁଡ଼୍ ମାର୍କେଟକୁ ବ୍ୟାପିଛି, ସେଇଠୁ ଲୋକଙ୍କୁ ବ୍ୟାପିଛି। ତେଣୁ ଏଇ କଥାକୁ ସନ୍ଦେହ କରା ବି ଯାଇପାରିବ, ସନ୍ଦେହ କରା ବି ଯାଇପାରିବନି। ଦୁଇ ପ୍ରକାର ତଥ୍ୟ ଅଛି। ତଥ୍ୟ ଏକ, 2002ରେ ଯେତେବେଳେ ସାର୍ସ ଭୂତାଣୁ ଦେଖାଯାଇଥିଲା, 800 ଲୋକ ମରିଯାଇଥିଲେ, ଅନେକ ଲୋକ ଆକ୍ରାନ୍ତ କରିଥିଲେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପାଖରେ 4 ମାସ ପରେ ଏହି ଖବରଟି ପହଞ୍ଚିଥିଲା। କରୋନା ଭାଇରସ ସମ୍ପର୍କରେ ଚୀନ ସରକାରଙ୍କ ପ୍ରତିକ୍ରିୟା ଆଉ ତାଙ୍କର ଶାସନ କ'ଣ ଚାଲିଛି, ଉହାନ ଆଉ ହୁବେଇ ମଧ୍ୟରେ କ'ଣ ଚାଲିଛି, ସେ ଖବର ମଧ୍ୟ ସ୍ପଷ୍ଟ ରୂପରେ WHO ପାଖରେ ପହଞ୍ଚି ପାରିନାହିଁ। ତେଣୁ ଯେତେବେଳେ ଘଟୁଥିବା ତଥ୍ୟ ପହଞ୍ଚି ପାରୁନି, ସେତେବେଳେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ କ'ଣ ଚାଲିଛି ସେ ତଥ୍ୟ WHO ପାଖରେ ପହଞ୍ଚିବ କେମିତିଆ? ଜୈବିକ ଅସ୍ତ୍ରର ଉପସ୍ଥିତି ବିଷୟରେ ଯଦି କହିବା, ତାହେଲେ ଏଥିରେ ମଧ୍ୟ ସନ୍ଦେହ କରାଯାଇପାରେ, ନ ବି କରାଯାଇପାରେ। କାରଣ ବମ୍ ତ ତିଆରି ହୁଏ, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଗୋଳା ବାରୁଦ ତିଆରି ହୁଏ, ଶତ୍ରୁପକ୍ଷ ଦେଶ ଉପରେ ପଡ଼େ, ଗୋଟେ କ୍ଷୟକ୍ଷତି ହୁଏ। କିନ୍ତୁ ଜୈବିକ ବମ୍ ବା ଜୈବିକ ଅସ୍ତ୍ରର ପ୍ରୟୋଗ ପରେ ସେଇଟା ବମ୍ ଭଳି କାମ ନ କଲେ ମଧ୍ୟ ଭିତରେ ଭିତରେ କ୍ୟାନ୍ସର ଭଳି ଅନେକ ଲୋକଙ୍କୁ ସେଇଟା ଆକ୍ରାନ୍ତ କରେ ଏବଂ ଅନେକାଂଶରେ ଆକ୍ରାନ୍ତ ହୋଇଗଲା ପରେ ନିର୍ଦ୍ଧାରିତ ଦେଶରେ ହିଁ ତା'ର ଭ୍ୟାକ୍ସିନ୍ ବାହାରେ ଏବଂ ସେଇ ଭ୍ୟାକ୍ସିନ୍ ମାର୍କେଟରେ ବିକ୍ରି ହୁଏ ଏବଂ ଲୋକ ବଞ୍ଚିବାର ଯେଉଁ ଆଶା, ସେଇ ଆଶାରେ ଭ୍ୟାକ୍ସିନ୍କୁ 2 ଗୁଣା, 4 ଗୁଣା, ଏପରିକି 10 ଗୁଣା ଦେଇ ମଧ୍ୟ ଲୋକ କିଣିବା ପାଇଁ ପଛାନ୍ତି ନାହିଁ। ଇଏ ତ ବେପାରର କଥା ହେଇଗଲା। ଯଦି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ବମ୍ ତିଆରି ହେଉଥିଲା ବା ହେଉନଥିଲା, କିନ୍ତୁ ଏ ଅଭିଯୋଗ ଆନ୍ତର୍ଜାତିକ ସମୁଦାୟ ଗୋଷ୍ଠୀ ତରଫରୁ ମଧ୍ୟ ସିଧାସଳଖ ଉପରେ ଚୀନ ଉପରେ ପକାଇଛି। ତ ଇଏ ଥିଲା କରୋନା ଭାଇରସକୁ ନେଇ କିଛି ବିଶ୍ଳେଷଣ। ଯଦି ପ୍ରଥମ 7ଟି ପେସେଣ୍ଟକୁ ଗବେଷଣା କଲାବେଳେ ଡକ୍ଟର ଲି ଯେଉଁ ଗ୍ରୁପରେ ପୋଷ୍ଟ କରିଥିଲେ ଏକ ଅଜଣା ଭାଇରସ, ସେତେବେଳେ ଯଦି ଚୀନର ସରକାର, ଚୀନର ପୋଲିସ ସତର୍କ ହୋଇଯାଇଥାନ୍ତେ, ତାହେଲେ ଘଟଣା ଭିନ୍ନ ମୋଡ଼ ନେଇଥାନ୍ତା। କିନ୍ତୁ ଏବେ ତ ଡକ୍ଟର ଲି ନାହାନ୍ତି। କିନ୍ତୁ ଡକ୍ଟର ଲି ଯେଉଁ ନାହାନ୍ତି, ଚର୍ଚ୍ଚାଟି ତାଙ୍କର ଏବେ ରୀତିମତ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ବାରମ୍ବାର ଚୀନ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଏହାର ଭ୍ୟାକ୍ସିନ୍ ଉପରେ କଥା ପଡ଼ିଛି ଏବଂ ଏ ଭ୍ୟାକ୍ସିନ୍ କଥା କହିଲା ବେଳେ ଅନ୍ୟ ସମସ୍ତ ଦେଶ ଅପେକ୍ଷା ଆମେରିକାର ବୟାନ ଜାଣିବା ଦରକାର। ଆମେରିକା କହିଛି ୟାର ଭ୍ୟାକ୍ସିନ୍ର ଏକଦମ ପାଖାପାଖି ଆମେ ପହଞ୍ଚିଗଲୁଣି ବନେଇବାର, ଯାହା ଏପ୍ରିଲ ପୂର୍ବରୁ କୌଣସି ହାଲରେ ସମ୍ଭବ ନୁହଁ ମାର୍କେଟକୁ ଆସିବା ପାଇଁ ବା ଭ୍ୟାକ୍ସିନ୍ ତିଆରିର ସମ୍ପୂର୍ଣ୍ଣତା ପାଇଁ। ତ ଏଠି କଥା ଉଠିଲା, ଡିସେମ୍ବର 15ରୁ ଆଜି ଆସିଲେଣି ଫେବୃଆରୀ 20 ତାରିଖ, ମାନେ ଇଏ 20, ସେ 30 ହେଲାଣି, 25, 15, ପାଖାପାଖି 65-70 ଦିନର ଘଟଣା। ତାମାନେ ଆଉ ଅଛି ମାର୍ଚ୍ଚ ମାସର 30 ଦିନ, ଏପଟର ପାଖାପାଖି 8-9 ଦିନ, ତାମାନେ ଆଉ 40 ଦିନର ଘଟଣା। ଏଇ 40 ଦିନ ଭିତରେ କ'ଣ ପରିସ୍ଥିତି ହେବ ସାରା ବିଶ୍ୱର? କାରଣ 32ଟି ଦେଶକୁ ବ୍ୟାପିଗଲାଣି କରୋନା ଭାଇରସ୍। ତେଣୁ ଯେଉଁମାନେ ବିଭିନ୍ନ ଦେଶର, ନେଦରଲାଣ୍ଡର ବୈଜ୍ଞାନିକ କୁହନ୍ତୁ, ରଷିଆ କୁହନ୍ତୁ, ଜାପାନ କୁହନ୍ତୁ, ଭାରତ କୁହନ୍ତୁ, ଯେଉଁମାନେ ଭ୍ୟାକ୍ସିନ୍ ବନାଇବା ପାଇଁ ଦିନରାତି ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, ଭଗବାନଙ୍କୁ ଆମେ ଡାକିବା ଯେ ସେମାନେ ତାଙ୍କ କାର୍ଯ୍ୟରେ ଶୀଘ୍ର ସଫଳ ହେଇଯାଆନ୍ତୁ। କାରଣ ଯେତେ ଯେତେ ଏହା ବିଳମ୍ବିତ ହେଇଯାଉଥିବ, ସେତେ ସେତେ ପରିବାର ସବୁ ଭାଙ୍ଗି ଭାଙ୍ଗି ଯାଉଥିବ। ତ ଶେଷରେ ତ ଏଇ କାମନା କରିବା ଯେ ସମ୍ପ୍ରତି ସାରା ବିଶ୍ୱକୁ ଆତଙ୍କରେ ରଖିଥିବା ଯେଉଁ କରୋନା ଭାଇରସର କଥା ଯଦି ଆମ ଦେଶ ଆଡ଼କୁ ଆଣିବା, ତାହେଲେ ଆମର ତ ସ୍ପଷ୍ଟ ହୋଇଯାଇଛି, 3 ଜଣ କେରଳରେ ରୋଗୀ ଯେଉଁମାନେ କରୋନା ରୋଗୀ ବୋଲି ଚିହ୍ନଟ ହେଇଥିଲେ, ଜଣଙ୍କର ଛୁଟି ହେଇସାରିଲାଣି, ଆଉ ଜଣକୁ ମଧ୍ୟ ଛୁଟି ମିଳିଲାଣି ବୋଲି ଖବର ମିଳିଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମଧ୍ୟ ଡକ୍ଟରମାନଙ୍କ ଠାରୁ ପ୍ରକାଶ କରିଛନ୍ତି। ଏପରିକି ଆନ୍ଧ୍ରର ଜଣେ ଲୋକ କରୋନା ଭାଇରସ୍ ହେଇଥିବା ଭୟରେ ନିଜେ ଆତ୍ମହତ୍ୟା କରିଦେଇଥିବାର ଖବର ମଧ୍ୟ ପ୍ରକାଶ ପାଇସାରିଲାଣି। ଏବଂ ଯେଉଁ ଗୋଟେ ଦୁଇଟି ଭଲ ଖବର ଚୀନ ପଟରୁ ଆସି ପହଞ୍ଚିଛି, ତାହା ହେଲା ବିଗତ 24 ଘଣ୍ଟା ଭିତରେ ଏଇ କରୋନା ଭାଇରସର ପ୍ରାଦୁର୍ଭାବ ସାମାନ୍ୟ କମିଛି। କାରଣ ବର୍ତ୍ତମାନ ଧୀରେ ଧୀରେ ଚୀନରେ ଯେଉଁ ତାପମାତ୍ରା ବଢ଼ିଛି, ଏଇ ତାପମାତ୍ରା ପାଇଁ କରୋନା ଭାଇରସ୍ ଏତେ ଇଫେକ୍ଟିଭ୍ ହେଉନାହିଁ ବୋଲି ମଧ୍ୟ କିଛି ଖବର ଆସିଛି। ଯଦି ଏହା ସତ, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ସମାଧାନର ରାସ୍ତା ଖୋଲିବାକୁ ଯାଉଛି। ଅପଡ଼େଟ୍ ସହ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର।